ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ନୀତି ପରେ ଚିନ୍ତାରେ ଭାରତୀୟ। ନିର୍ଦ୍ଧାରିତ ସମୟସୀମା ପୂର୍ବରୁ କାହିଁକି ଜନ୍ମ କରିବାକୁ ଚାହୁଁଛନ୍ତି ଛୁଆଙ୍କୁ? କାହିଁକି ଫେବୃଆରୀ 20 ପୂର୍ବରୁ ସି ସେକ୍ସନ ଅର୍ଥାତ୍ ଅସ୍ତ୍ରୋପଚାର ଦ୍ୱାରା ଛୁଆ ଜନ୍ମ କରିବାକୁ ଚାହୁଁଛନ୍ତି ଭାରତୀୟ ଦମ୍ପତି? ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ନୂଆ ନୂଆ ନିଷ୍ପତ୍ତି ନେଉଛନ୍ତି। ଆଉ ଏଇ ନୂଆ ନିଷ୍ପତ୍ତି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି, ବିଶେଷ କରି ଯେଉଁ ଭାରତୀୟମାନେ ଆମେରିକାରେ ବସବାସ କରୁଛନ୍ତି। ତେବେ ସେମାନେ ଖୁବ୍ ଶୀଘ୍ର ପ୍ରସବ କରିବାକୁ ଚାହୁଁଛନ୍ତି। କ୍ଷମତାକୁ ଆସିବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ ନୂଆ ଆଇନ ଆଣୁଛନ୍ତି, ଯାହାକୁ ନେଇ ଆମେରିକା ବ୍ୟତୀତ ସାରା ବିଶ୍ୱରେ ତର୍କ ବିତର୍କ ଆରମ୍ଭ ହୋଇଛି ଏବଂ ଆମେରିକାକୁ ପ୍ରଥମ ଗୁରୁତ୍ୱ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଡୋନାଲ୍ଡ ଟ୍ରମ୍ପ 1968 ମସିହାରୁ ଆମେରିକାରେ ପ୍ରଚଳିତ ରହିଥିବା ଜନ୍ମ ଅଧିକାର ନାଗରିକତାକୁ ମଧ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଟ୍ରମ୍ପଙ୍କର ଏପରି ଘୋଷଣା ପରେ ଆମେରିକାରେ ରହୁଥିବା ଭାରତୀୟଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ସେମାନେ ଆମେରିକାରେ ଅସ୍ଥାୟୀ ନାଗରିକ ହୋଇଥିବାରୁ ଟ୍ରମ୍ପ ଆଗକୁ କି କି ନୂଆ ନିଷ୍ପତ୍ତି ନେବେ ସେ ଚିନ୍ତା ବଢ଼ାଇଛି। ଡୋନାଲ୍ଡ ଟ୍ରମ୍ପ ଦସ୍ତଖତ କରିଥିବା ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆମେରିକାରେ ଜନ୍ମ ହେଉଥିବା ପିଲାଙ୍କୁ ସ୍ୱତଃ ପ୍ରବୃତ୍ତ ଭାବେ ନାଗରିକତା ଆଗକୁ ଆଉ ମିଳିପାରିବ ନାହିଁ। ଯଦି ପିଲାଟିଏ ବାପା ମାଙ୍କ ମଧ୍ୟରୁ ଜଣେ ଆମେରିକାର ନାଗରିକ ହୋଇଥିବେ କିମ୍ବା ସେମାନଙ୍କ ମଧ୍ୟରେ ଆଇନଗତ ସ୍ଥାୟୀ ଠିକଣା କିମ୍ବା ଗ୍ରୀନ୍ କାର୍ଡଧାରୀ ଥିବେ, ତେବେ ସେଇଭଳି ଲୋକଙ୍କଠୁ ଜନ୍ମିତ ପିଲାଙ୍କୁ ହିଁ ଆମେରିକାର ନାଗରିକତା ଆଗକୁ ମିଳିବ। ତେବେ ଏଠି କୁହାଯାଉଛି, ଜନ୍ମ ଅଧିକାର ନାଗରିକତାର ଅର୍ଥ କ'ଣ? ତେବେ ଏହାର ଅର୍ଥ ହେଉଛି, ଯିଏ ଆମେରିକା ମାଟିରେ ଜନ୍ମଗ୍ରହଣ କରିବ ସେ ସ୍ୱତଃ ପ୍ରବୃତ୍ତ ଭାବରେ ଆମେରିକାର ନାଗରିକତା ପାଇବ। ତାର ବାପା ମାଙ୍କ ପାଖରେ ଯଦି ଆମେରିକାର ନାଗରିକତା ନଥିବ କିମ୍ବା ସେମାନେ ଶରଣାର୍ଥୀ ହୋଇଥିଲେ ବି ପିଲାମାନଙ୍କୁ ଆମେରିକାର ନାଗରିକତା ଆପେ ଆପେ ମିଳିଯିବ, ଯଦି ସେମାନେ ଆମେରିକାରେ ଜନ୍ମଗ୍ରହଣ କରୁଛନ୍ତି। ଆଉ ଏହି ପ୍ରାବଧାନ 1868 ମସିହାରୁ ଆମେରିକାରେ କାର୍ଯ୍ୟକାରୀ ହେଉଛି। ଆମେରିକାରେ ଜନ୍ମିତ ପିଲାମାନଙ୍କୁ ନାଗରିକତା ସହିତ ସମସ୍ତ ପ୍ରକାର ସୁବିଧା ଦେବାକୁ ଏହାକୁ ପ୍ରଣୟନ କରାଯାଇଥିଲା। ତେବେ ୟା ଭିତରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଡେଡଲାଇନ୍ ଜାରି କରିଛନ୍ତି, ତାହା ସମସ୍ତଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଛି, ଚିନ୍ତା ବଢ଼ାଇ ଦେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜନ୍ମ ଅଧିକାର ନାଗରିକତାକୁ ଶେଷ କରିବାକୁ ଚାହୁଁଥିଲେ ହେଁ ସମସ୍ତଙ୍କ ପାଇଁ ଗୋଟିଏ ଡେଡଲାଇନ୍ ସମୟସୀମା ଧାର୍ଯ୍ୟ କରିଛନ୍ତି, ଯେଉଁ ସମୟସୀମା ଭିତରେ ଆମେରିକାରେ ଯଦି ପିଲା ଜନ୍ମ ହେଉଛନ୍ତି ସେମାନଙ୍କୁ ଆମେରିକାର ନାଗରିକତା ମିଳିବ। ଏହି ସମୟ ପରେ ଯଦି କେହି ପିଲା ଜନ୍ମ ହେଉଛନ୍ତି, ସେମାନଙ୍କୁ ଆଉ ଜନ୍ମ ଅଧିକାର ମିଳିବ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ଡେଡଲାଇନ୍ ଦେଇଛନ୍ତି। ତେବେ ଟ୍ରମ୍ପଙ୍କର ଡେଡଲାଇନ୍ ପରେ ଭାରତୀୟ ଦମ୍ପତିମାନେ ଛୁଆକୁ କେମିତି ଆମେରିକାରେ ଜନ୍ମ ଦେବେ ସେ ଚିନ୍ତା ଘାରିଛି। ଫେବୃଆରୀ 20 ପୂର୍ବରୁ ସର୍ଜରୀ କରି ବା ସି ସେକ୍ସନ ଦ୍ୱାରା ନିଜର ଛୁଆମାନଙ୍କୁ ଆମେରିକାରେ ଜନ୍ମ କରାଇ ଦେବାକୁ ଚାହୁଁଛନ୍ତି ଆମେରିକାରେ ବସବାସ କରୁଥିବା ଭାରତୀୟ ଦମ୍ପତି। ତେବେ ଫେବୃଆରୀ 20 କାହିଁକି, ଏହା ଜାଣିବା ପାଇଁ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହାର କାରଣ ହେଲା, ଜନ୍ମ ଅଧିକାର ନାଗରିକତା ଶେଷ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଦସ୍ତଖତ କରିଥିବା ନିର୍ଦ୍ଦେଶନାମାରେ ଶେଷ ତାରିଖ ଫେବୃଆରୀ 20 ରହିଛି। ଏଥିରେ କୁହାଯାଇଛି ଯେ ଫେବୃଆରୀ 19 ଯାଏଁ ଅଣ ଆମେରିକୀୟଙ୍କ ଠାରୁ ଜନ୍ମିତ ପିଲାମାନଙ୍କୁ ପୂର୍ବ ନିୟମ ଅନୁସାରେ ସ୍ୱତଃ ପ୍ରବୃତ୍ତ ଭାବରେ ନାଗରିକତା ମିଳିବ। 20 ତାରିଖ ପରଠୁ ଜନ୍ମ ଅଧିକାର ନାଗରିକତା ନିୟମ ଆଉ ରହିବ ନାହିଁ। ତେଣୁ ଗର୍ଭବତୀ ଥିବା ଭାରତୀୟମାନେ ସମୟ ପୂର୍ବରୁ ସେମାନେ ସି ସେକ୍ସନ ବା ସର୍ଜରୀ ଦ୍ୱାରା ସେମାନଙ୍କ ପିଲାଙ୍କୁ ଜନ୍ମ ଦେବାକୁ ଚାହୁଁଛନ୍ତି, ଯାହାଫଳରେ ଫେବୃଆରୀ 20 ପୂର୍ବରୁ ସେମାନଙ୍କ ଛୁଆକୁ ଜନ୍ମ ଦେଲେ ଜନ୍ମ ଅଧିକାର ନାଗରିକତାର ଫାଇଦା ହାସଲ କରିପାରିବେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।